କୋରାପୁଟ ଜିଲ୍ଲାର ମାନବ ଅଧିକାର ପରିଷଦ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଖାଲକଣା ଗ୍ରାମରେ ମହିଳା ମଣ୍ଡଳୀ କ୍ଲବଠାରେ କୋରାପୁଟ ଜିଲ୍ଲା ମାନବାଧିକାର ପରିଷଦ ତରଫରୁ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। କ୍ଲବ ସଭାପତି ଶ୍ରୀ କିଶୋର ଚନ୍ଦ୍ର ହୋତା ପତାକା ଉତ୍ତୋଳନ କରିଥିଲେ। ମାନବାଧିକାର ପରିଷଦ କୋରାପୁଟ ଜିଲ୍ଲା ସଭାପତି ରଞ୍ଜନ କୁମାର ବିଡ଼ିକା, ସମ୍ପାଦକ ଶଙ୍କର ବିଷୋୟୀ, ସଦସ୍ୟ ଜୟଦାନ ବାଗ, ପଞ୍ଚାୟତର ବିଜେଡି ସଭାପତି ସନ୍ତୋଷ କୁମାର ଖସଲା, ଖାଲକଣା ସ୍କୁଲର କାର୍ତ୍ତିକ ବିଷୋୟୀ ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ସ୍ଲୋଗାନ ମାନ ଦେଇଥିଲେ ଏବଂ ମାନବାଧିକାର ପରିଷଦ ପକ୍ଷରୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସେଠାକାର ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଏଥିରେ ମାନବାଧିକାର ପରିଷଦ ସଭାପତି ରଞ୍ଜନ କୁମାର ବିଡ଼ିକା, ଉପସଭାପତି ହରପ୍ରିୟା ତୁରୁକ, ସମ୍ପାଦକ ଶଙ୍କର ବିଷୋୟୀ ଏବଂ ସଦସ୍ୟ ଜୟଦାନ ବାଗ ଉପସ୍ଥିତ ରହିଥିଲେ। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।